ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ବୈତରଣୀ ପାରି ହେବାକୁ ସବୁ ଦଳ ତାଙ୍କର ରୋଡମ୍ୟାପ୍ ତିଆରି କରିସାରିଛନ୍ତି। ତେବେ ଏହି ନିର୍ବାଚନରେ କଂଗ୍ରେସ ଛୋଟ ଛୋଟ ଦଳଙ୍କ ସହ ମେଣ୍ଟ କରିବାକୁ ହାତ ବଢ଼ାଇଥିବା ବେଳେ ବିଜେପି ଅନୁରୂପ ଭାବେ ଭିତିରି ଆଲୋଚନା ଜାରି ରଖିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ସବୁଠାରୁ ବଡ଼ ଦଳ କୁହାଯାଉଥିବା ବିଜେଡି ପୂର୍ବ ନିର୍ବାଚନରେ ଏନ୍ସିପି ବାମ ଦଳ ସହ ମେଣ୍ଟ କରିଥିବା ବେଳେ ଚଳିତ ଥର କାହା ସହ ହାତ ମିଳାଇବ ତାହାକୁ ନେଇ ଏବେ ଚର୍ଚ୍ଚା।
ଓଡ଼ିଶାରେ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ହେବ ଫାଇଟ୍। ନିର୍ବାଚନରେ ଜିତାପଟ ପାଇଁ ଚାଲିବ ଜୋରଦାର ଲଢ଼େଇ। ଏହି ବିଗ୍ ଫାଇଟ୍ ଭିତରେ ଛୋଟ ଛୋଟ ଦଳର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସାନ ସାନ ଦଳର ପ୍ରାର୍ଥୀ ବିଜୟୀ ହୋଇନଥିଲେ ବି ମେଣ୍ଟ ଦଳକୁ ଜିତାପଟ ଦେବାରେ ନେଇଥାଏ ପ୍ରମୁଖ ଭୂମିକା। ସେଥିପାଇଁ ରାଜ୍ୟରେ ରହିଥିବା ସାନ ସାନ ଦଳଗୁଡ଼ିକର ଭୂମିକା ଓ ମହତ୍ତ୍ୱକୁ ନେଇ ଏବେ ଆଲୋଚନା ଜାରି ରହିଛି। ଗତ ଦୁଇ ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କଲେ ମାତ୍ର 7% ଭୋଟ ଏହି ଛୋଟ ଛୋଟ ଦଳ ହାତରେ ରହିଛି। 2009 ନିର୍ବାଚନରେ ବିଜେଡି ସହ ମେଣ୍ଟ କରି ଏନ୍ସିପି ପାଇଥିଲା ମାତ୍ର 1.34% ଭୋଟ। ବାମ ଦଳକୁ 0.51% ଭୋଟ ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ 8.65% ଭୋଟ ପାଇଥିଲେ। ଅର୍ଥାତ୍ 18,64,125 ଖଣ୍ଡ ଭୋଟ ଛୋଟ ଛୋଟ ଦଳକୁ ଯାଇଥିଲା। 2014ରେ ବିଜେଡି 43.4%, କଂଗ୍ରେସ 25.7%, ବିଜେପି 18% ଭୋଟ ପାଇଥିଲେ। ନୂତନ ଭାବେ ଗଢ଼ି ଉଠିଥିବା ସମତା କ୍ରାନ୍ତି ଦଳକୁ 0.4%, ସ୍ୱାଧୀନଙ୍କୁ 5% ଏବଂ ବାମଦଳ ଖାତାକୁ ଯାଇଥିଲା 0.4% ଭୋଟ। ଛୋଟ ଦଳକୁ ଭୋଟ କମ୍ ପଡୁଥିଲେ ବି ବିଜୟ ସମୟରେ ଏମାନେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି।
ଠିକ୍ ନୁହେଁ। ଆମେ ମଧ୍ୟ ଓଡ଼ିଶା ରାଜନୀତିକି ଆବଶ୍ୟକ ସ୍ଥଳେ ପ୍ରଭାବିତ କରିପାରୁ, ନିର୍ବାଚନ ଫଳାଫଳକୁ ମଧ୍ୟ ପ୍ରଭାବିତ କରିପାରୁ।
ଦୀର୍ଘ ଦିନ ଧରି କ୍ଷମତାରେ ରହିଥିବା ବିଜେଡି 2009ରେ ଏନ୍ସିପି ଏବଂ ବାମ ଦଳ ସହ ମେଣ୍ଟ କରିଥିଲା। ସେମାନଙ୍କୁ 3ଟି ଲୋକସଭା ଏବଂ 17ଟି ବିଧାନସଭା ଆସନ ଛାଡ଼ିଥିଲା। ଚଳିତ ନିର୍ବାଚନରେ କଂଗ୍ରେସ ଦଳ ସିପିଆଇ, ସିପିଏମ୍, ଜେଏମ୍ଏମ୍ ସହ ମେଣ୍ଟ କରୁଥିବା ଜଣାପଡ଼ିଛି। ଏପରିକି ଏନେଇ ଆଲୋଚନା ସରିଥିବା ବେଳେ ଆସନ ବୁଝାମଣା ଶେଷ ହୋଇଛି। ଚଳିତ ନିର୍ବାଚନରେ ଛୋଟ ଛୋଟ ଦଳଗୁଡ଼ିକର ଦବଦବା ଜାରି ରହିବ ବୋଲି ଦଳୀୟ ନେତା କହିଛନ୍ତି।
ଆମେ ଏଇ ଯେଉଁ 19 ବର୍ଷ ହେଲା ଯେଉଁ ସରକାର ଏଠି ଓଡ଼ିଶାରେ ରହିଛି, ତାକୁ ଆମେ ହଟେଇବାକୁ ଚାହୁଁ। ଆମ ଦ୍ୱାରା ଯେତିକି ଶକ୍ତି ଅଛି ତାକୁ ଲଢ଼ିକି, ସେ ଶକ୍ତି ଦେଇକି ଆମେ ତା ବିରୁଦ୍ଧରେ ଲଢ଼ିବୁ। ଆମେ ଲଢ଼ିବାକୁ ଚାହୁଁଛୁ, କେତେ ସମର୍ଥ ହେବୁ ନ ହେବୁ ସେ ବିଷୟରେ ଆମେ ଚିନ୍ତା କରୁନୁ। ଆମେ ଯଦି ସେଇଭଳି କଥା ଚିନ୍ତା କରନ୍ତୁ, ଆମେ ଯାଇକି ତାଙ୍କ ଦଳରେ ମିଶିଯାଆନ୍ତୁ, କିନ୍ତୁ ଆମେ ଯେହେତୁ ସେ ଦଳରେ ମିଶୁନାହୁଁ, ତେଣୁ ଆମର ସାଧ୍ୟ ମୁତାବକ ଆମେ ଲଢ଼ିବୁ।
ଛୋଟ ଛୋଟ ଦଳମାନଙ୍କୁ ନେବାକୁ ସେମାନେ ବାଧ୍ୟ ହେବେ। ପୂର୍ବରୁ ବିଜୁ ଜନତା ଦଳ ମଧ୍ୟ ଏନ୍ସିପି କି ଅନ୍ୟମାନଙ୍କୁ ନେଇଥିଲା ସାଙ୍ଗରେ, ଶାସନକୁ ଆସିଲା। ଏବେ କଂଗ୍ରେସ ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ସିଏ ମେଣ୍ଟ କରୁଛନ୍ତି। ତେଣୁ ଏଇ ଯେଉଁ ବଡ଼ ଦଳମାନେ ରହିଲେ, କେବଳ ଶାସନକୁ ଆସିବା ପାଇଁ ଛୋଟ ଛୋଟ ଦଳମାନଙ୍କୁ ସାଙ୍ଗରେ ନେଉଛନ୍ତି, ନ ନେଲେ ସେମାନେ ଆସିପାରିବେନି, କାହିଁକିନା ଛୋଟ ଛୋଟ ଦଳମାନଙ୍କର ପ୍ରଭାବ ରହିଛି ନିର୍ଦ୍ଦିଷ୍ଟ ଅଞ୍ଚଳମାନଙ୍କରେ।
ନିର୍ବାଚନରେ ପ୍ରତିଟି ଭୋଟର ମୂଲ୍ୟ ଯଥେଷ୍ଟ ଅଧିକ ଭୋଟକୁ ଭାଗ କରୁଥିବା ଏହି ଛୋଟ ଛୋଟ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।